Hey everyone, welcome and welcome back to my channel. ତ ଆଜିର ଭିଡ଼ିଓଟି ହେଉଛି ମୋର ଶାଢ଼ୀ କଲେକ୍ସନ୍ ଉପରେ, ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଥିବେ। ତ ମୁଁ ମାନେ ଏବେ ମୋ ପାଖରେ ଯେଉଁ ସବୁ ଶାଢ଼ୀ ଆଭେଲେବଲ୍ ଅଛି, ମୁଁ ସେଇ ଶାଢ଼ୀ ଆପଣମାନଙ୍କୁ ଆଜି ଦେଖେଇବି। ଆଣ୍ଡ ଆଭେଲେବଲ୍ କହିବା କାରଣ ଏଇଟା ଥିଲା କି ସବୁ ଶାଢ଼ୀ ଏବେ ମୋ ପାଖରେ ନାହିଁ, କାହିଁକିନା ମୁଁ ଏଠି ବହୁତ ଶାଢ଼ୀ ୟୁଜ୍ କରିନି। ତ ଯେତେ ମାନେ ଲାଇଟ୍ ୱେଟ୍ ଶାଢ଼ୀ ଯେତିକି ଥାଏ, ପ୍ଲେନ୍ ଗୁଡ଼ାକ, ଯେଉଁଟାକି ମୁଁ ପିନ୍ଧିକି ଆରାମସେ କ୍ୟାରି କରିପାରିବି, ସେଇ ଶାଢ଼ୀ ଗୁଡ଼ାକ ମୁଁ ଏବେ ମୋ ପାଖରେ ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଏଇ ଯେଉଁ ଶାଢ଼ୀଟା, ଏଇଟା ମୁଁ ଅନଲାଇନରୁ ଅର୍ଡ଼ର କରିଥିଲି ବୋଧେ। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଇଟା ହେଉଛି ଗୋଟେ ପାର୍ଟି ୱେର୍ ଶାଢ଼ୀ। ବାହାଘର ପୂର୍ବରୁ, ମାନେ ଯୋଉ ମାନେ ବାହାଘର ପରେ ଯେତେ ଦିନ ମୁଁ ଓଡ଼ିଶାରେ ଥିଲି, ସେ ଟାଇମରେ ମୋତେ କିଛି ଶାଢ଼ୀ ଦରକାର ଥିଲା, ଯେଉଁଟାକି ମୁଁ ରେଗୁଲାର ୟୁଜ୍ କରିପାରିଥାନ୍ତି ସେତିକି ଦିନ ପାଇଁ। ତ ମୁଁ ସେ ଟାଇମରେ କିଛି ଶାଢ଼ୀ ଅର୍ଡ଼ର କରିଥିଲି ମୋ ପସନ୍ଦରେ। ତ ସେ ଭିତରୁ ଏଇଟା ହେଉଛି ଗୋଟେ। ଆଣ୍ଡ ଆପଣ ଏଇଟା ମାନେ ଏମିତି ନର୍ମାଲ ବି ପିନ୍ଧିପାରିବେ, ବଟ୍ ଏଇଟା ବେଶୀ ମାନେ ୟୁଜ୍ ହୁଏ ପାର୍ଟି ୱେର୍ ପାଇଁ। ତ ଏଇଟାରେ ବହୁତ ସାରା କଲର୍ ବି ମିଳିଯିବ ଆପଣଙ୍କୁ ଅନଲାଇନରେ। ତ ମୋତେ ଏଇ କଲର୍ଟା ଦରକାର ଥିଲା। ବ୍ଲାକ୍, ରେଡ୍, ୟେଲୋ, ବହୁତ ସାରା କଲର୍ ଥାଏ, ବଟ୍ ମୁଁ ଏଇଟା ବ୍ଲୁ କଲର୍ରେ ଆଣିଥିଲି। ଆଣ୍ଡ ଦେନ୍ ଏଇଟା ହେଉଛି ୟାର ବ୍ଲାଉଜ ପିସ୍, ଯେଉଁଟାକି ବ୍ଲାକ୍ କଲର୍ରେ ହିଁ ଥିଲା। ଏଇଟା ବ୍ଲାକ୍ରେ ହିଁ ଥିଲା। ତ ଏଇଟା ବି ମୁଁ ଆଗରୁ ହିଁ ଷ୍ଟିଚ୍ କରିଦେଇଥିଲି। ଏଇଟା ଆକ୍ଚୁଆଲି ଏମିତି ପୁରା ହିଁ ପ୍ଲେନ୍ ଅଛି ଶାଢ଼ୀଟା ପୁରା। ମାନେ ଏଇ ଯୋଉ ଆପଣ ଦେଖୁଛନ୍ତି, ଏଇଟା ପୁରା ହିଁ ପ୍ଲେନ୍ ଅଛି, ଖାଲି ୟାର ବୋର୍ଡର ରେ ହିଁ ୱାର୍କ ଅଛି। ଏମିତିଆ ୱାର୍କ ଅଛି ପୁରା ବୋର୍ଡରରେ, ଆଉ ପୁରା ମାନେ ବଡିରେ କିଛି ବି ୱାର୍କ ନାହିଁ। ତ ଏଇ ଶାଢ଼ୀଟା ମତେ ବହୁତ ଭଲ ଲାଗେ। ଆଉ ବାହାଘର ପରେ ମୁଁ ବାଙ୍ଗାଲୋର ଆସିଲା ପରେ ମୁଁ ଫାର୍ଷ୍ଟ ଏଇ ଶାଢ଼ୀଟା ହିଁ ମୁଁ ନିଜେ କିଣିଛି। ଦେନ୍ ଏଗେନ୍ ଆର ବ୍ଲାଉଜ ପିସ୍ଟା ଏମିତି ଅଛି ଆର। ଏମିତି ପୁରା ୱାର୍କ ଅଛି। ଯେହେତୁ ଶାଢ଼ୀଟା ପ୍ଲେନ୍ ଅଛି, ତ ବ୍ଲାଉଜ ପିସ୍ରେ ଆର ୱାର୍କ ଅଛି। ନେକ୍ସଟ ହଉଛି ଏଇ ଶାଢ଼ୀଟା। ଏଇଟା ଦେଖିବା ପାଇଁ ବହୁତ ପ୍ଲେନ୍ ଶାଢ଼ୀ, ବଟ୍ ଏଇଟା ୱେଟ୍ ବହୁତ ଅଧିକା, ଓଜନ ବହୁତ ଅଛି ଏଇ ଶାଢ଼ୀଟାର। ଏଇଟା ବି ଏମିତି ପୁରା ମାନେ ପୁରା ବଡିଟାର କିଛି ୱାର୍କ ନାହିଁ। ଏଇଟା ପୁରା ପୁରି plain, blue and green mix colour ଏଇଟା। ମାନେ ଭିଡ଼ିଓରେ ମେବି ଏଇଟା ପୁରା ହିଁ ବ୍ଲୁ ଦେଖାଯାଉଛି, କିନ୍ତୁ ଏଇଟା ଦିଟାର ମିକ୍ସ କଲର୍ଟା। ଆର ପୁରା ଦେହରେ ତ କିଛି ୱାର୍କ ନାହିଁ, କିନ୍ତୁ ଏଇଠି ବୋର୍ଡରରେ ଯୋଉ ୱାର୍କଟା ଅଛି ନା, ଏଇଟା ପୁରା ପୁରି ଷ୍ଟୋନ କାମ ଅଛି। ସେଇଥିପାଇଁ ଏଇ ଶାଢ଼ୀଟା ଟିକେ ବହୁତ ହେଭି ଲାଗେ, ହେଭି ଥାଏ। ଆଉ ଏଇଟା ମତେ ମୋ ମମି ଦେଇଥିଲେ ଏଇଥର ସାବିତ୍ରୀ ପୂଜା ଟାଇମରେ। ବ୍ଲାଉଜ ପିସ୍ ଆଉ ୟାର ବ୍ଲାଉଜ ପିସ୍ରେ ବୋଧେ ଆଗରୁ ହିଁ ଡିଜାଇନ ଥିଲା, ତ ସେଇଥିପାଇଁ ମତେ ଯେମିତି ଦେଇଥିଲା ଡିଜାଇନ, ମତେ ସେଇ ଟାଇପର ହିଁ ଷ୍ଟିଚ୍ କରିବା ପାଇଁ ପଡ଼ିଥିଲା। ଦେନ୍ ତାପରେ ମୁଁ ଦେଖେଇବି ଗୋଟେ ସମ୍ବଲପୁରୀ ଶାଢ଼ୀ। ଯେହେତୁ ଆମେମାନେ ଓଡ଼ିଶାର, ତ ଆମ ପାଖରେ ଯାହା ହେଲେ ବି କମ୍ ମାନେ କମ୍ ସେ କମ୍ ଗୋଟେ ତ ସମସ୍ତଙ୍କ ପାଖରେ ସମ୍ବଲପୁରୀ ଶାଢ଼ୀ ଥାଏ ହିଁ ଥାଏ। ଦେନ୍ ଆଜିକାଲି ଏଇଟା ବହୁତ ଟ୍ରେଣ୍ଡରେ ବି ଚାଲିଛି ସମ୍ବଲପୁରୀ ଶାଢ଼ୀ। ତ ଏଇଟା ପୁରାପୁରି ରେଡ୍ ଆଉ ହ୍ୱାଇଟ୍, ଏଇ ୱାର୍କଟା ପୁରା ବଡି ସାରା ବଡିରେ ଅଛି ଏଇ ୱାର୍କଟା। ଆଉ ବର୍ଡର ଆର ଅଛି ଗ୍ରୀନ କଲର, ଯୋଉଟା କି ବହୁତ ଭଲ ଲାଗେ ମତେ ଏଇ କଲର କମ୍ବିନେସନ। ଆଉ ଗୋଟେ ହଉଛି ରେଡ୍, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଏ ତିନିଟା କମ୍ବିନେସନର ସମ୍ବଲପୁରୀ ଡିଜାଇନ ଶାଢ଼ୀ ବି ମତେ ବହୁତ ଭଲ ଲାଗେ। ଏଇ ଶାଢ଼ୀଟା ମତେ ମୋ ଏଙ୍ଗେଜମେଣ୍ଟରେ ମିଳିଥିଲା। ଆଉ ମାନେ ଏଙ୍ଗେଜମେଣ୍ଟରେ ଯେମିତି ଆପଣ ଲେହେଙ୍ଗା କି ଶାଢ଼ୀ ଆପଣ ଏଙ୍ଗେଜମେଣ୍ଟ ଟାଇମରେ ଯାହା ପିନ୍ଧନ୍ତି ପିନ୍ଧନ୍ତି, କିନ୍ତୁ ଆପଣଙ୍କ ପାଇଁ ଯୋଉ ମେକଅପ୍ ବକ୍ସ ଆସେ, ମେକଅପ୍ ଜିନିଷ ଆସେ, ସୁନା ଫୁନା ଆସେ, ସେଇଠି ବି ଗୋଟେ ଶାଢ଼ୀ ଦିଅନ୍ତି ନା, ତ ସେଇଠି ମତେ ଏଇ ଶାଢ଼ୀଟା ଦେଇଥିଲେ। ଆଣ୍ଡ ଆର ବ୍ଲାଉଜ ପିସ୍ ହଉଛି ପୁରା ଗ୍ରୀନ କଲର। ଆଉ ଏଇଟା ବି ମତେ ସେ ମାନେ ମୋ ମଦର ଇନ୍ ଲ ଯିଏ ଶାଶୁ, ସେ ମୋର ଆଗରୁ ହିଁ ୟାକୁ ଷ୍ଟିଚ୍ କରେଇ ଦେଇଥିଲେ ସେ ମୁଁ ମାନେ ମୋର ସାଇଜ ମାପ ନେଇକି।
ଏମିତି ମୁଁ ତାଙ୍କୁ କହିଥିଲି କି ନା, ମୋତେ ବି କିଛି ମାନେ ଡିଜାଇନ ଜଣା ପଡୁନି, ତ ପ୍ଲେନ୍ ହିଁ ସିଲେଇ ଦିଅ। ଆଉ ଦେନ୍ 3/4 ହ୍ୟାଣ୍ଡରେ ଏଇ। ତାପରେ ସମ୍ବଲପୁରୀ ଶାଢ଼ୀ ଗୁଡ଼ାକରେ ନା ଯେତେ ସିମ୍ପଲ ରଖିବେ ସେତେ ଭଲ ଲାଗେ ଏଇଠି। ତାପରେ ଏଠି ରହିଲା ଆଉ ଗୋଟେ ସମ୍ବଲପୁରୀ ଶାଢ଼ୀ। ଏଇଟା ଶାଢ଼ୀ ମାନେ ଏଇଟା ଗୋଟେ ପାଟ, ସମ୍ବଲପୁରୀ ପାଟଟା। ତ ଏଇଟା ମତେ ପିନ୍ଧିବା ପାଇଁ ଟିକେ କଷ୍ଟ ହୁଏ, କାହିଁକିନା ପାଟ ଗୁଡାକରେ ଯୋଉ ମାନେ ମେଟେରିଆଲ ଥାଏ ନା, ସେଇଟା ମତେ ଟିକେ ପିନ୍ଧି ହୁଏନି, କାହିଁକି ନା ଏମିତି ପେପର ଭଳିଆ ରୁହେ ନା ସେଗୁଡାକ, ତ ମତେ ପିନ୍ଧିବା ପାଇଁ ଟିକେ କଷ୍ଟ ହୁଏ, କାହିଁକିନା ମୁଁ ଏକ୍ସପର୍ଟ ନୁହଁ ଶାଢ଼ୀ ପିନ୍ଧାରେ। ସେଇଥିପାଇଁ ଯୋଉମାନେ ମାନେ ରେଗୁଲାର ପିନ୍ଧନ୍ତି, ଅବଭିୟସଲି ସେମାନଙ୍କ ପାଇଁ ତ କିଛି ବଡ କଥା ନାହିଁ, ସେମାନେ ଆରାମସେ ପିନ୍ଧିପାରିବେ। ମୁଁ ମୋ କଥା କହୁଛି। ଏଇଟା ଆର କଲର ନା ବହୁତ ସୁନ୍ଦର, ବହୁତ ସୁନ୍ଦର, ଆଉ ସାଇନିଂ ବି କରୁଛି, ଦେଖିପାରୁଥିବେ ଆପଣ, କ୍ୟାମେରାରେ ବି ଦେଖାଯାଉଛି। ଆଉ ତାର ବ୍ଲାଉଜ ପିସ୍ ଏଇଟା ବି ଗ୍ରୀନ କଲର ହିଁ। ଏଇଟା ବି ମୁଁ ସିମ୍ପଲ ଆଉ 1/3 ଯୋଉ ହ୍ୟାଣ୍ଡ ଏତିକି ଏତିକି ଚେନ୍ରୁ ମୁଁ 1/3 କହନ୍ତି ତାକୁ, ସେଇ ମାନେ ଡିଜାଇନ ଯାକୁ ମୁଁ ଷ୍ଟିଚ୍ କରିଛି। ବାକି ବ୍ୟାକ୍ ଆଉ ଫ୍ରଣ୍ଟର ଡିଜାଇନ ପୁରା ସେମ୍, ଆଉ ବାସ୍ ହ୍ୟାଣ୍ଡଟା 1/3 ଅଛି। ଏଇଟା ମେ ବି ଯୋଉ ଅର୍ଗାଞ୍ଜା ବୋଲି କୁହନ୍ତି କପଡ଼ା, ବୋଧେ ସେଇ ମେଟେରିଆଲର ଏଇଟା। ଏଇଟା ବି ସେମ୍, ଏହାର ପୁରା ହୋଲ ବଡିରେ ଏମିତି ହିଁ ଅଛି, ବାସ୍ ବର୍ଡରରେ ନା ଟିକେ ଟିକେ ଏହାର ଏଇ ଯୋଉ ଛୋଟ ଛୋଟ ଷ୍ଟୋନ ଗୁଡାକ, ଏଗୁଡାକ ଟିକେ ଅଛି। ବହୁତ ହାଲକା ଶାଢୀଟା, ଏଇଟା ପିନ୍ଧି ପାରିବେ, ମାନେ ପିନ୍ଧିକି ଆପଣ ସବୁ କାମ ବି କରିପାରିବେ, କିଛି ପ୍ରୋବ୍ଲେମ ନାହିଁ, ଆଉ ଇଜିଲି ବି ପିନ୍ଧି ହେଇଯାଏ ଏଇ ଶାଢୀଟା। ଆଉ ଦେନ୍ ଆର ବ୍ଲାଉଜ ପିସ୍ ବି ସେମ୍ ଏଇ କଲର, ଏଇଟା ସିମ୍ପଲଟା ଏଇ କଲରର। ଆଉ ଦେନ୍ ଏଇଠି ଯୋଉ ହାତ ଗୁଡାକରେ ଟିକେ ଟିକେ ଯାହା ଷ୍ଟୋନର ୱାର୍କ ଅଛି, ବାସ୍। ଦେନ୍ ଏଗେନ୍ ଏଇଟା ବି ଗୋଟେ ହଉଛି ଲାଇଟ୍ ୱେଟ୍ ଶାଢୀ, ଡେଲି ୱେର୍ ପାଇଁ। ଡେଲି ୱେର୍ ପାଇଁ। ଆଉ ଆର ବି ବ୍ଲାଉଜ ସେମ୍ ଏଇ ମେଟେରିଆଲର ହିଁ, ସେମ୍ ଟୁ ସେମ୍ ଏଇ ମେଟେରିଆଲର, ତ ମୁଁ ଆଉ ସେଇଟା ଦେଖଉନି। ଏଇଟା ବି ସେଇ, ମାନେ ୟା ପୂର୍ବରୁ ମୁଁ ଯୋଉ ଶାଢୀଟା ଦେଖଉଥିଲି, ଏଇଟା ବି ସେଇ ମେଟେରିଆଲ ଶାଢୀଟା। ଏଇଟା ଦିଟା କଲର ଅଛି, ଗୋଟେ ବ୍ଲାକ୍ ଆଉ ଗୋଟେ ଏଇ କଲର। ଏଇଟା କୋଉ କଲର କୁହନ୍ତି ମୁଁ ଏକ୍ଜାକ୍ଟଲି ଜାଣିନି। ଏଇଟା ବି ସେମ୍ ସେମିତି ଡେଲି ୱେର୍ ପାଇଁ, ଜଷ୍ଟ ଟିକେ ଟିକେ ଏଇ ଯୋଉ ଛୋଟ ଛୋଟ ଷ୍ଟୋନ ଗୁଡାକ ଅଛି, ଆଉ ବହୁତ ହାଲକା ବି ଅଛି। ଏଇଟା ବି ମତେ ଗୋଟେ ଆଣ୍ଟି ହିଁ ଦେଇଥିଲେ, ଯୋଉ ଟାଇମରେ ବାହାଘର ପୂର୍ବରୁ ମୁଁ ଯୋଉ ଖାଇବା ପାଇଁ ଡାକିଥିଲେ, ସେଇ ଆଣ୍ଟି ମତେ ଏଇଟା ଦେଇଥିଲେ। ତାପରେ ହଉଛି ଏଇଟା ଆଉ ଗୋଟେ ରେଡ୍ ଶାଢୀ। ଏଇଟା ବି ମୁଁ ମୁମ୍ବାଇରୁ ହିଁ କିଣିଥିଲି। ଏଇଟା ଏମିତି କିଛି ଭାବିକି ମୁଁ କିଣିନଥିଲି, ବାସ୍ ଏମିତି ଦେଖିଲି, ଭଲ ଲାଗିଲା। ରେଡ୍ ଉପରେ ଗୋଲ୍ଡେନ ୱାର୍କ ଅଛି, ଆଉ ଟିକେ ଠିକ ପ୍ରାଇସରେ ବି ମତେ ମିଳୁଥିଲା, ତ ମୁଁ ଏମିତି ବାହାଘର ମାର୍କେଟିଂ କରିବା ପାଇଁ ଯାଇଥିଲି, ତ ମୁଁ ଏଇଟା ନେଇ ଆସିଥିଲି, କେମିତିରେ କେବେ ବି ୟୁଜ୍ ହବ ବୋଲି। ଥରେ ମୁଁ ଏଇଠି ହିଁ ସାୟଦ କୋଉ ଗୋଟେ ପୂଜା, ଗଣେଶ ପୂଜା, ଗଣେଶ ପୂଜା ତ ନୁହଁ, ହଁ, ମେ ବି ଲାଷ୍ଟ ଇୟର ଗଣେଶ ପୂଜାରେ ହିଁ ମୁଁ ଏଇଟା ପିନ୍ଧିଥିଲି। ଆଣ୍ଡ ତା ପୂର୍ବରୁ ମତେ ଆଉ କେବେ ଟାଇମ୍ ମିଳିନଥିଲା ପିନ୍ଧିବା ପାଇଁ। ଏଇଟା ଆର ବ୍ଲାଉଜ ବି ସିମ୍ପଲ ରେଡ୍ ଏମିତିଆ ହିଁ ଅଛି। ମୁଁ ସବୁ ବ୍ଲାଉଜ ଗୁଡାକ ଶାଢୀ ଭିତରେ ଏମିତି ମାନେ ଟାଇପର, ମୁଁ ସବୁ ଶାଢୀ ଗୁଡାକ ଭିତରେ ବ୍ଲାଉଜ ଏମିତି ଟାଇପର ରଖିଛି, ସେଗୁଡା ସବୁ ଆଇରନ୍ କରିବା ପାଇଁ ପଡିବ ମୁଁ ଯେବେ ବି ପିନ୍ଧିବି ପୁଣି ନେକ୍ସଟ। ଏଇଟା ହଉଛି ତାର ବ୍ଲାଉଜ, ସିମ୍ପଲ ସେମିତି, ଆଉ ଯାହା ବର୍ଡରରେ ଯୋଉ ୱାର୍କଟା ଥିଲା ନା, ସେଇଟାର ହ୍ୟାଣ୍ଡ ୱାର୍କ ଦେଇଛି। ଆଉ ମୁଁ ଏଇଟା ବି କିଛି ବି ମୁଁ ଡିଜାଇନ କରିନି, ସବୁ ମୋର ସେମ୍ ଡିଜାଇନ। ଏଇଟା ମେ ବି ଅନଲାଇନରେ ବି ମିଳୁଛି ଆଜିକାଲି, କିନ୍ତୁ ମୁଁ ଏଇଟା କିଣିବା ପୂର୍ବ ଆର ବ୍ଲୁ କଲର ଆଉ ଆହୁରି କି କୋଉ କୋଉ କଲର, ଆର ବ୍ଲୁ କଲରଟା ବି ବହୁତ ଭଲ ଲାଗେ, ମୁଁ ଅନଲାଇନରେ ଦେଖିଥିଲି, କିନ୍ତୁ ମୁଁ ଏଇ କଲରଟା ବାଛିକି ଆଣିଥିଲି ପ୍ରପର। ଏଇଟା ବି ମୁଁ ବାହାଘର ପୂର୍ବରୁ ହିଁ ନେଇଥିଲି, ମାନେ ବାହାଘର ଟାଇମରେ ମୁଁ ଯୋଉ ଶାଢୀ ବାଡି କିଣିଥିଲି ନା, ସେଇ ଟାଇମରେ ହିଁ ମୁଁ ଏଇଟା କିଣିଥିଲି ମୁମ୍ବାଇରୁ। ତ ମତେ ଏଇଟା ଏଇଥିପାଇଁ ପସନ୍ଦ ଆସିଲା, କାହିଁକି ନା ଏଇଟା ଗୋଟେ ହାଲକା କଲର ଉପରେ ବହୁତ ସାରା କଲରଫୁଲ ଯୋଉ ଫ୍ଲାୱାର ଗୁଡାକ ପଡିଛି ନା, ମତେ ଏଇଟା ବହୁତ ପସନ୍ଦ ଆସିଥିଲା, ସେଇଥିପାଇଁ ମୁଁ ଏଇଟା କିଣିଥିଲି। ଦେନ୍ ଦେଖନ୍ତୁ, ବର୍ଡରଟା ବି ବହୁତ ସୁନ୍ଦର ହେଇଛି। ତାପରେ ରହିଲା ଏଇ ଶାଢୀ।
ଏଇଟା ଏଇ ଶାଢ଼ୀଟା ମୋତେ ଦେଇଥିଲେ ମୋ ଶାଶୁ। ଏଇଟା ମୋତେ ଦେଇଥିଲେ ସାବିତ୍ରୀ ଟାଇମରେ। ଏଇ ସାବିତ୍ରୀରେ ମୋତେ ଏଇ ଶାଢ଼ୀଟା ସେ ଦେଇଥିଲେ। ଏଇଟା ଟିକେ ହେଭି ଅଛି, ମାନେ ଏଇଟା ହେଭି ଅଛି ଏଇଥିପାଇଁ କାହିଁକି ନା ଆର ବର୍ଡରରେ ଯୋଉ ଷ୍ଟୋନ୍ ଗୁଡାକ ଅଛି ନା, ସେଟା ଟିକେ ବହୁତ ଭାରି। ଦେଖିବା ପାଇଁ ବି ବହୁତ ସୁନ୍ଦର ଶାଢ଼ୀଟା। ଏଇଟା ଦେଖିଲେ ଯେମିତି ସୁନ୍ଦର ଲାଗେ ନା, ପିନ୍ଧିଲେ ବି ବହୁତ ସୁନ୍ଦର ଲାଗେ ଏଇ ଶାଢ଼ୀଟା। ମାନେ କଲର କମ୍ବିନେସନ ନା ବହୁତ ଭଲ। ଏଇଠି ନା ଆର ଯୋଉ ମାନେ ଯୋଉ ପଣତ ଯୋଉ କୁହନ୍ତି ପଲ୍ଲୁ, ପଲ୍ଲୁରେ ଏଇ କଲରଟା ଅଛି ପୁରା ଏଇ କଲର ଆଉ ଏଇ ଡିଜାଇନ। ସେଇଥିପାଇଁ ମତେ ଏଇ ଶାଢ଼ୀଟା ବହୁତ ଭଲ ଲାଗେ। ଆଉ ମାନେ ଏମିତି ରୁଲ ଅଛି ନା କି ମାନେ ନିଜ ଘରୁ ଶାଢ଼ୀ ଆସେ, କିନ୍ତୁ ମୋର ସେମିତି ନାହିଁ। ମତେ ଦି ପଟୁ ମିଳେ। ମତେ ମୋ ନିଜ ଘରୁ ବି ଦିଅନ୍ତି ଆଣ୍ଡ ଦେନ୍ ମୋ ଇନଲସ୍ ଯୋଉ ସେମାନେ ବି ଦିଅନ୍ତି ମତେ ସବୁ ବର୍ଷ। ମାନେ ସବୁ ବର୍ଷ ମାନେ ବହୁତ ଦିଥର, ମୁଁ ଦିଥର ହେଲାଣି ମୁଁ ସାବିତ୍ରୀ ପୂଜା କରିବାର, ତ ମତେ ଦିଥର ଯାକରେ ମତେ ଦି ପଟୁ ମିଳେ ଶାଢ଼ୀ। ମୁଁ ଏବେ ରିସେଣ୍ଟଲି ଯୋଉ ବ୍ଲାଉଜ ଷ୍ଟିଚ୍ କରିଛି, ସେ ଭିତରୁ ଏଇଟା ଗୋଟେ, ଯୋଉଟା କି ମୁଁ ଡିଜାଇନ କରିଛି ୟାକୁ। ଏଇଟା ଏଇ ଟାଇପର ମୁଁ ଡିଜାଇନ କରିଛି, ଦେଖନ୍ତୁ, ପଫ୍ ହ୍ୟାଣ୍ଡ କରିଛି। ଆଉ ଦେନ୍ ତା ସହିତ ପଫ୍ ହ୍ୟାଣ୍ଡ ସହିତ 1/3 ହ୍ୟାଣ୍ଡ, 1/3, ପୁରା 1/3 ହ୍ୟାଣ୍ଡ ନୁହଁ, 1/3 ହ୍ୟାଣ୍ଡରୁ ଟିକେ ଉପରେ ଅଛି ଏଇଟା। ଆଉ ଦେନ୍ ଏଇଟା ପଫ୍ ହ୍ୟାଣ୍ଡ ଭଲ ଷ୍ଟିଚ୍ କରିଛନ୍ତି, ଯାହାକୁ ମୁଁ ଦେଇଥିଲି। ତା ସହିତ ଫ୍ରଣ୍ଟଟା ହଉଛି ଏଇଟା ଭି ସେପ୍, ଆଉ ପଛଟା ବି ମେ ବି ଭି ସେପ୍, ବଟ୍ ଟିକେ ଡିପ୍ ଭି ବୋଧେ ମୁଁ କରିଛି। ଏଇଟା ହଉଛି ପିନ୍ଧିବା ସବୁଠୁ ଇଜି, କାହିଁକିନା ଏଇଟା ହଉଛି ଗୋଟେ ରେଡି ଟୁ ୱେର୍ ଶାଢ଼ୀ। ଏଇଠି ଆର କୁଞ୍ଚ ମୁଁ ଦେଖଉଛି, ସେମ୍ କଲର ନା, ତ ଟିକେ ଜଣା ପଡୁନି, କିନ୍ତୁ ଏଇଟା ହଉଛି ତାର କୁଞ୍ଚଟା। ଆଉ ଏଇଟା ପୁରା ପ୍ଲେନ୍, ଏଇ କଲରର ହିଁ ପୁରା ପ୍ଲେନ୍। ଆଉ ଏଇଟା ହଉଛି ତାର ପଲ୍ଲୁ, ଯୋଉ ପଲ୍ଲୁର ଯୋଉଟା ଆସେ ନା, ଏଇଟା ହଉଛି ତାର ପଲ୍ଲୁଟା। ଏଇଠି ହିଁ ଟିକେ ୱାର୍କ ଅଛି, ଏଇଠି ହିଁ ଟିକେ ୱାର୍କ ଅଛି। ବାକି ଏଇ ମାନେ ଏଇଟା ଭେଲଭେଟି କପଡ଼ା ଯୋଉ କୁହନ୍ତି, ସେଇ ଭେଲଭେଟି କପଡ଼ାଟା। ଆଉ ତା ସହିତ ପୁରା ପ୍ଲେନ୍, ପୁରା ପ୍ଲେନ୍, କିନ୍ତୁ ଫିର ବି ଭାରି, କାହିଁକି ନା ଭେଲଭେଟି କପଡ଼ା ନା, ତ ସେଇଥିପାଇଁ ଭାରି ଲାଗେ। ଏଇଟା ପୁରା ପ୍ଲେନ୍ ଏମିତି। ଆଉ ୟା ସହିତ ୟାର ଯୋଉ ବ୍ଲାଉଜଟା, ଏଇଟା ଯେହେତୁ ପୁରା ପ୍ଲେନ୍ ଅଛି, ସେଥିପାଇଁ ବ୍ଲାଉଜଟା ବହୁତ ହେଭି ୟାର। ଏମିତି ସିଧା ହିଁ ଅଛି ତ, ସିଧା ବ୍ଲାଉଜଟା ପୁରାପୁରି ହେଭି। ପୁରା ହେଭି ମଧ୍ୟ, ବହୁତ ଭଲ ବି ଲାଗେ ଏଇଟାକୁ ପିନ୍ଧିଲେ। ମୁଁ ପିନ୍ଧିଛି, ମାନେ ମୁଁ ଟ୍ରାଏ କରୁଛି ଖାଲି, ମୁଁ ଏଇଟାକୁ ତ ଏବେ ଯାଏଁ ପିନ୍ଧିନି। ତ ଏଇଟା ମୁଁ ନେଇଥିଲି ଭୁବନେଶ୍ୱରରୁ ହିଁ, ଭୁବନେଶ୍ୱରର କୋଉ ଗୋଟେ ମାର୍କେଟ ମତେ ମନେ ନାହିଁ, ମୁଁ ସେଇ ମାର୍କେଟରୁ ଏଇଟା ନେଇଥିଲି। ଆଉ ହଁ, ତା ସହିତ କମରରେ ଏଇଟା ଗୋଟେ ଦେଇଥିଲା ସେ ବାନ୍ଧିବା ପାଇଁ ବେଲ୍ଟ ଟାଇପର। ଭଲ ଲାଗେ ଏ ଶାଢ଼ୀଟା ପିନ୍ଧିଲେ, ବହୁତ ଭଲ ଲାଗେ। ବାକି ମୁଁ ଯୋଉ ଶାଢ଼ୀ ଗୁଡ଼ାକ ଅନଲାଇନ୍ ଅର୍ଡ଼ର କରିଛି, ଯଦି ଆପଣମାନଙ୍କୁ କାହାକୁ କାହାର ଲିଙ୍କ ଦରକାର ଅଛି, ତାହେଲେ କମେଣ୍ଟ କଲେ ମୁଁ ଲିଙ୍କ ଆପଣମାନଙ୍କୁ ସେୟାର କରିଦେବି। ଆଉ ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଏଇଆ କି, ମାନେ ମୁଁ ଯାହା ନୋଟିସ୍ କରୁଛି, ଯେତିକି ଭ୍ୟୁଜ୍ ଆସୁଛି ସେଇ ହିସାବରେ ସବସ୍କ୍ରାଇବ୍ ତ କରୁନାହାନ୍ତି, ମାନେ ଦେଖିକି ମେ ବି ସ୍କିପ୍ କରିଦେଉଛନ୍ତି କ'ଣ। ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିବେ, ତାହେଲେ ମୁଁ ନେକ୍ସଟ କୋଉ କୋଉ ଭିଡ଼ିଓ ମାନେ ଅପଲୋଡ଼ କରିବି, ଯାହା ବି କରିବି, ଆପଣଙ୍କୁ ତାର ନୋଟିଫିକେସନ୍ ଯିବନି। ସେଥିପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଚାହିଁଲେ ଲାଇକ୍, ସେୟାର ଆଉ କମେଣ୍ଟ ବି କରିଦିଅନ୍ତୁ। ବାସ୍ ରହିଲି, ନେକ୍ସଟ ଦେଖା ହବ ଆଉ ଗୋଟେ ଭିଡ଼ିଓ ସହିତ, ସେତେବେଳେ ଯାଇ ବାଏ।